ତେଣୁ ସର୍ବପ୍ରଥମେ ବିଜୟର ଶ୍ରେୟ ଈଶ୍ୱରଙ୍କୁ ଦେବି, ଆଉ ଦ୍ୱିତୀୟରେ ଏ ବିଜୟର ଶ୍ରେୟ ସମଗ୍ର ଭଦ୍ରକ ମୋ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର, ତୃତୀୟରେ କାର୍ଯ୍ୟକର୍ତ୍ତାମାନଙ୍କର। ଯେପରି ଭାବେ ଆମେ ନିର୍ବାଚନ 2 ମାସ ଆମେ ନିର୍ବାଚନ ସମୟରେ ଆମେ ଯେପରି ଭାବେ ଲଢ଼ିଥିଲୁ, ନିଶ୍ଚିନ୍ତ ଯେଉଁଦିନ ଜୁନ୍ 4 ତାରିଖ ଦିନ ଯେଉଁଦିନ ଫଳାଫଳ ଘୋଷଣା ହେଲା, ଏହା ସମଗ୍ର ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଚକିତ କରିଥିଲା। କାରଣ ମୁଁ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲି ଏବଂ ମୋ ବିରୋଧରେ ଯେଉଁ ଦୁଇ ଜଣ କଂଗ୍ରେସ ଦଳରୁ ଏବଂ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କର ରାଜନୀତିର ଅଭିଜ୍ଞତା ଖୁବ୍ ଅନେକ ଥିଲା। କିନ୍ତୁ ଯେତେବେଳେ ସାଧାରଣ ଜନତା ମନସ୍ଥ କରିବେ, ସ୍ଥିର କରିନେବେ ଯାହାକୁ ନିଜର ଜନପ୍ରତିନିଧି ଭାବେ, ତାହାକୁ ବିଶ୍ୱର କୌଣସି ଶକ୍ତି ରୋକିପାରିବେ ନାହିଁ। ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି ଓଡ଼ିଶା ରାଜ୍ୟରେ ଏବଂ ତତ୍ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ।
ଯୁବ ବିଧାୟକ, ଭଦ୍ରକବାସୀଙ୍କ ତରଫରୁ ଆପଣଙ୍କୁ ତ ଶୁଭେଚ୍ଛା ନିଶ୍ଚିନ୍ତ ଜଣାଇଥିବେ, ଆମ ତରଫରୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। ମନୋବଳ କେମିତି ଥିଲା ଯେତେବେଳେ ଆପଣ ମଇଦାନରେ ଘର ଘର ଭୋଟ ଭିକ୍ଷା କରୁଥିଲେ ସେତେବେଳେ?
ଯେବେଠାରୁ ନିର୍ବାଚନ ଘୋଷଣା ହେଲା, ତାପରେ ପରେ ଯେବେ ଦଳ ମୋ ଉପରେ ଆସ୍ଥା ପ୍ରକଟ କରି ଦଳ ଯେତେବେଳେ ମୋତେ ଟିକେଟ୍ ଦେଲା, ସେଇ ପ୍ରଥମ ଦିନରୁ ମୁଁ କହିଥିଲି ଏ ନିର୍ବାଚନ ଏକ ଐତିହାସିକ ନିର୍ଣ୍ଣାୟକ ନିର୍ବାଚନ ହେବାକୁ ଯାଉଛି। କାରଣ ଚଳିତ ନିର୍ବାଚନରେ କୌଣସି ପ୍ରାର୍ଥୀ ଲଢ଼ୁନଥିଲେ। ଇଏ ଦୀର୍ଘ 24-25 ବର୍ଷର ଭ୍ରଷ୍ଟାଚାର, କୁଶାସନ ସରକାର ବିରୁଦ୍ଧରେ ସାଧାରଣ ଓଡ଼ିଆ ଯୁବକଟିଏ, ଓଡ଼ିଆ ମାଆଟିଏ, ଓଡ଼ିଆ କୃଷକଟିଏ ଲଢ଼ୁଥିଲା। ଆଉ ତା'ର ପ୍ରତିଫଳନ ଆପଣ ଜୁନ୍ 4 ତାରିଖ ଦିନ ଦେଖିଥିବେ। ଓଡ଼ିଶାର ଦୀର୍ଘ 25 ବର୍ଷର କୁଶାସନ ଅନ୍ତ ଘଟାଇ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୀର୍ଘ ବିଗତ 10 ବର୍ଷରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗ୍ୟାରେଣ୍ଟିକୁ ମଧ୍ୟ ଓଡ଼ିଶାବାସୀ ସ୍ୱୀକାର କରିଥିଲେ ଏବଂ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଥିବାରୁ ସମସ୍ତ 4.5 କୋଟି ଓଡ଼ିଆବାସୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ଧରି ପ୍ରତୀକ୍ଷିତ ହୋଇ ରହିଥିଲା, ଅବହେଳିତ ହୋଇ ରହିଥିଲା। ଯାହା ଦୀର୍ଘ 24-25 ବର୍ଷ ମଧ୍ୟରେ ଯାହା ନ ହୋଇପାରିଛି, ଆଗାମୀ 5 ବର୍ଷ ମଧ୍ୟରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏକ ଶିଖରକୁ ଛୁଇଁବ, ଏହା ମୁଁ ଦୃଢ଼ତାର ସହିତ କହିପାରିବି।
ଆପଣ ଭୋଟରମାନଙ୍କ ସହିତ ସବୁ ସମୟରେ ଯୋଡ଼ି ହୋଇ ରହିବେ ନା ଭୁବନେଶ୍ୱର ଭଦ୍ରକ ହେବେ?
ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛି, ସାଧାରଣ ଜନତା ହେଲେ ଆମ ପାଇଁ ଈଶ୍ୱର ସଦୃଶ। ଯେଉଁମାନେ ଆମକୁ ତାଙ୍କର ବହୁମୂଲ୍ୟ ମତଦାନ ଦେଇ ଆମକୁ ନିର୍ବାଚିତ କରିଛନ୍ତି, ମୋର ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ ହେଲା ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କ ନିକଟର ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ରହିବି।
ଧନ୍ୟବାଦ।
ଧନ୍ୟବାଦ।